ଧର ଆମେ ରିପିଟ୍ ନମ୍ବର 2 ଦେଖୁଛେ, 22ଟା 22 ବା 222 ବା 22 ସବୁଠି ଲେଖା ହେଇଛି। ଯେମିତିକି ବସ୍ର ଗୋଟେ ଟିକେଟ୍ କରିଛେ, ସେଥିରେ ଲେଖା ହେଇଛି, ବା ମୁଭିର ଟିକେଟ୍ କରିଛେ, ସିଟ୍ ନମ୍ବର ସେୟା ପଡ଼ିଛି, ମୋବାଇଲରେ ଦେଖୁଛେ, ଘଡ଼ିରେ ଦେଖୁଛେ, 22। ଯେତେବେଳେ 22 ଆସୁଛି, ଜାଣନ୍ତୁ ଦୁଇଟାର ମିନିଂ ହେଇପାରେ। ଗୋଟେ ହେଉଛି ଆପଣଙ୍କ ଲାଇଫରେ ଗୋଟେ କ୍ରସ୍ ରୋଡ଼ ଆସିଛି। କ୍ରସ୍ ରୋଡ଼ ମାନେ କ'ଣ? ଏ ଡିସିଜନ୍ ନେବି ନା ସେଇଟା ନେବି, ତ ଆପଣଙ୍କ ମନ ସେତେବେଳେ ଆନ୍ଦୋଳିତ ହେଉଛି। ସେତେବେଳେ ଆପଣଙ୍କୁ ୟୁନିଭର୍ସ ତରଫରୁ ଏଇଆ ମେସେଜ ମିଳୁଛି କି this is not the right time to take a decision. ସାଙ୍ଗେ ସାଙ୍ଗେ ହଡ଼ବଡ଼ିରେ ଡିସିଜନ୍ ନିଅନ୍ତୁନି। ବେଳେବେଳେ କ'ଣ ହୁଏ, ଆମ ଆଗରେ ଦୁଇଟା ପନ୍ଥା ଥାଏ, ଆମେ ଭାବୁ ନା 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 ନା, ଏଇଟା ହିଁ ମୁଁ କରିବି, ଏଇଟା ମୁଁ କରିବି, ମନ ଟିକେ ସେଇଥିରେ ଲଗେଇକିରି ଆମେ ବସିଯାଉ। ବଟ୍ ସେତେବେଳେ ଆପଣଙ୍କୁ ୟୁନିଭର୍ସ ଖବର ଦେଉଛି, ୟୁନିଭର୍ସ ତରଫରୁ ଆପଣଙ୍କୁ ଖବର ମିଳିଯାଉଛି କି ଟିକେ ରହିଯାଅ, ଏତେ ଜଲ୍ଦି କେଉଁ ଜିନିଷ ଗୋଟେ ଡିସାଇସିଭ୍ ହେବାର ସମୟ ଏଇଟା ନୁହେଁ। ଆପଣ ଆଉ ଚାରିଟା ଲୋକକୁ ପଚାରନ୍ତୁ, ଗାଇଡ଼ାନ୍ସ ନିଅନ୍ତୁ, ତାପରେ ଆପଣ ଡିସିଜନ୍ ନିଅନ୍ତୁ। କିଛି ନହେଲେ ଆପଣ ନିଜ ସୋଲ୍କୁ ପଚାରନ୍ତୁ, ନିଜ ଆତ୍ମାକୁ ପଚାରନ୍ତୁ, ଟିକେ ସମୟ ନିଅନ୍ତୁ, କିଛି ଦିନର ଗ୍ୟାପ୍ ନେଇଗଲେ ଆପଣଙ୍କୁ ଆନ୍ସର୍ ମିଳିଯିବ। ଆପଣ ଦେଖିବେ, ଯଦି ଆପଣଙ୍କର ଏମିତି ସ୍ଥିତି ଥିବ, ଯଦି ଆପଣ ଟିକେ ସମୟ ନେଇଯିବେ, କେଉଁଠି ନା କେଉଁଠୁ କ'ଣ ଗୋଟେ ଖବର ଆସିବ କି ଯେଉଁ ପାଥ୍ ଆପଣ ଚୁଜ୍ କରୁଥିଲେ ସେ ପାଥର ଗୋଟେ ଡିଫିକଲ୍ଟି ଅଛି। ଆପଣ ଦେଖିବେ, କରିକି ଦେଖ।